ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆପଣମାନେ ଜାଣିଥିବେ ବର୍ଷା ହେଇଥିଲା, କିନ୍ତୁ ଆଜି ବିଲକୁଲ ବି ଲାଗୁନି ଯେ କାଲି ବର୍ଷା ହେଇଥିଲା। ଖରା ଦେଖନ୍ତୁ, 6:10ରେ ବି ଖରା ପଳେଇ ଆସିଲାଣି, ଯେମିତି ଅଲଗା ନର୍ମାଲ୍ ଡେଜ୍ ମାନଙ୍କରେ ଆସେ। ତ ମୋତେ ଲାଗିଥିଲା କି ନାଇଁ, ଆଜି ଟିକେ ଖରା କମ୍ ହେବ, କିନ୍ତୁ ଲାଗୁଛି ଖରା ଆଜି ବୋଧେ ଅଧିକ ହେବ। ଏଇଠି ସାର୍ ଉଠିକି ଆସିଲେ। ଦେଖନ୍ତୁ, ଠାକୁରଙ୍କୁ ନମ କରିବା ପାଇଁ ଏଇଠି ସେ ଚପଲ ବି ଖୋଲା ହେଉନି ତାର। ନିଦ କମ୍ପ୍ଲିଟ୍ ହେଇନି, ସେ ଜାଣିପାରୁନି କେଉଁ ରୁମ୍କୁ ଯିବ ବୋଲି। ତା ରୁମ୍କୁ ଯିବି ତାର ପଚାରୁଛି, ମୋ ପେଟି ଏଇଠି ଅଛି ତ? ଆପଣମାନେ ତ ଦେଖେଇଥିଲି ତା ପେଟି ଭିତରେ କ'ଣ ରଖିଥିଲା। ଏ ଦେଖନ୍ତୁ, ତାର ମୁଣ୍ଡ ବି କାମ କରୁନି, ଆସି ପେଟି ଉପରେ ବସି ପଡ଼ୁଛି। କ'ଣ କହିବ ଏ ପିଲାକୁ? ରାତିରେ ସ୍ୱପ୍ନ ବୋଧେ ଦେଖୁଥିଲା। ଆଉ ଦେଖନ୍ତୁ, ଏଇଠି କିଏ ଗୋଟେ ପେଟି ଭିତରେ ପଶିଛି। ପେଟି ଭିତରେ ସବୁ ଖେଳନା କଢ଼ା ହେଇଗଲା। ଆଉ ତାପରେ ସାର୍ ପେଟି ଭିତରେ ପଶିକିରି ଲୁଚିକି ଖେଳୁଛନ୍ତି। ଆଉ କିଛି ସମୟ ପରେ ପେଟି ଚିରା ହେଇକି ଫୋପଡ଼ା ହେଇଯିବ। ଏବେ କିନ୍ତୁ ତାର ମର୍ଣ୍ଣିଂର ସବୁ କାମ ସରିଗଲାଣି, ଆଉ ସେ ଗାଧେଇ ପାଧେଇ ବି ସାରିଲେଣି, ଆଉ ତାକୁ ଲାଣ୍ଡୁ ବି କରିଦେଇଛି। ଆଉ ଟିକେ ନାଜାଲ୍ ସ୍ପ୍ରେ ଆଣିଲି ତାର ପକାଇବା ପାଇଁ, କାହିଁକିନା ତାକୁ ଡକ୍ଟର ଯେହେତୁ ପ୍ରେସକ୍ରାଇବ୍ କରିଛନ୍ତି କି ନାଜାଲ୍ ସ୍ପ୍ରେ ଦିନକୁ 3-4 ଥର ପକାଇବା ପାଇଁ। ଆଉ ଏଠି ସେ ତା ଦିଦି ସହିତ କଥା ହେଉଛି। ଆଉ ଯେହେତୁ ମୁଁ ମାନେ ଆରୁଙ୍କର ଆମର ଛୁଟି ହେଇଯାଇଛି, ତ ଭାଇ ଭଉଣୀ କଥା ହେଉଛନ୍ତି ଫୋନ୍ରେ। ଆଉ ଏଇ ବୁଟଟା ବାବା ଆଣିଥିଲେ ଡୁଗୁ ପାଇଁ ଛତୁଆରେ ପକାଇବା ପାଇଁ, କିନ୍ତୁ ମୋତେ ଏଇ ବୁଟଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ନେଇ ଆସିଲି ହାତରେ ମୁଠଟେ ଖାଇବା ପାଇଁ। କାହାକୁ ଏ ବୁଟ ଭଲ ଲାଗେ? କାହାକୁ ଏ ବୁଟ ଭଲ ଲାଗେ ମୋତେ କହିବେ। ଏଇଠି ବସିକି ଏଇଠି ଛାତ ଉପରୁ ଆସିଗଲେ। ଏଇଠି ମୁଁ ନେବା ପାଇଁ ଭୃସଙ୍ଗ ପତ୍ର ଆଉ ଟିକେ ମୋର ଏଇଟା ଅନ୍ନପୂର୍ଣ୍ଣା ପତ୍ର, କାହିଁକିନା ଯେହେତୁ ଆଜି ଗୁରୁବାର ସେଇଥିପାଇଁ। ଆଉ ମୋର ଏବେ ଲଞ୍ଚ ରେଡ଼ି। ଆଉ ମୁଁ ଟିକେ ମୋର ଭିଡ଼ିଓ କରିବା ପାଇଁ ଏଇଠି ମୁଁ ନିଜେ ବନେଇଥିବା ଏଇ କୁଡ଼ୁଆ ଆର୍ଟ ଗୋଟେ ରଖିଦେଇଛି। ଏଇଠି ଅଛି ଭାତ ଆଉ ଡାଲମା, ଆଉ ଗୋଟେ ଦହି ବାଇଗଣ, ଆଉ ଟିକେ ଶାଗ ମୁଗ। ଶାଗ ମୁଗ ମୋର ବହୁତ ପସନ୍ଦ। ଆଉ ଟିକେ ଛୁଇଁ ଆଳୁ ଭଜା, ଆଉ ଏଠି ପାମ୍ପଡ଼, ଆଉ ଏଇଠି ମିଠା। ଏଇଟା ହେଉଛି ଆମ୍ବ ଆଉ କାକୁଡ଼ି। ତ ଏଇଠି ମୋର ଟିକେ ଭିଡ଼ିଓ ଚାଲିଛି, ତ ସେଥିପାଇଁ ଏ ଥାଳି ସ୍ପେଶାଲ୍ ମୁଁ କିଣିଛି କେବଳ ମୋର ଭିଡ଼ିଓ କରିବି ବୋଲି, ନହେଲେ ଥାଳିରେ ଆଉ କିଛି ବି ୟୁଜ୍ ନାହିଁ। ଆଉ ଟିକେ 4ଟା ବେଳେ ଉଠିଗଲି ଆଉ ବେଲପଣା କଲି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି, ମାନେ ଏଇ ବେଲ ମୋ ସାଙ୍ଗ ଅନିତା ଦେଇଥିଲେ, ଆଉ ବହୁତ ହି ମିଠା, ମାନେ ଏଥିରେ ଆପଣଙ୍କୁ ଚିନି ପକାଇବାକୁ ପଡ଼ିବନି। ଯିଏ ବହୁତ ମାନେ ଖାଉଥିବ ଅଧିକ ମିଠା, ସେ ଚିନି ପକାଇବ, ନହେଲେ ବିନା ଚିନିରେ ବି ତୁମେ ଖାଇପାରିବ। ଆଉ କଲର୍ ବି ବହୁତ ହି ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ଜଣ କନଫ୍ୟୁଜ୍ କି ଏଇଟା ଅରେଞ୍ଜ ଜୁସ୍ କି ବେଲପଣା, ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ମାନେ ନିଜେ ଅନିତା ବି କନଫ୍ୟୁଜ୍ କି ଏଇଟା କ'ଣ ବୋଲି। ଆଉ ଏଇଠି ଦେଖନ୍ତୁ, ମୋ ଧନ ରାମଙ୍କ ଚିତ୍ର ବନେଇଛି। ଅବଶ୍ୟ ରାମଙ୍କ ଭଳିଆ ଦେଖାଯାଉନି, ବଟ୍ ବନେଇଛି, ଆଉ ମୁଁ ବହୁତ ଖୁସି କି ସେ ଏତେ ଭଲ ବନେଇଛି। ଆଉ ନିଜେ ଦେଖନ୍ତୁ ଭିଡ଼ିଓ କରୁଛି ତା ଇଏର, ଆଉ ନିଜେ ଲେଖିଛି ରାମ, ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିଛି। ଫାର୍ଷ୍ଟ ଟାଇମ୍ ବି ଅଲଗା ଆଟେମ୍ପ୍ଟ କଲା, ନହେଲେ ନାହିଁ। ଦେଖନ୍ତୁ, ଖାଲି ସେ କ'ଣ ମାନେ ବନେଇ ପକାଉଛି, ଏଇଟା ଘର ଦ୍ୱାର। ଆଉ ଏଠି ଦେଖନ୍ତୁ, ଲଣ୍ଡା ସାର୍ ଏଠି ବସିକି ଟିଭି ଦେଖୁଛନ୍ତି। ଏ ଦେଖନ୍ତୁ, ଏଠି ପାଣି ବଟଲ ଥୁଆ ହେଇଛି, ଆଉ ଏଠି କେମିତି ସେ ହେଉଛି, ଆଉ ତା ସାଙ୍ଗରେ ବସିକି ତାର କାର୍ଟୁନ୍ ଦେଖାହେଉଛି। ଏଇଟା ଛୋଟା ଭୀମ ଦଉଛି। ଯେହେତୁ ସିଏ ତଳେ ଅଛି, ଟିଭି ଦେଖୁଛି, ତାକୁ ଆକ୍ଚୁଆଲି ଟିଭି ତ ମୁଁ କେବେ ଦେଖାଏନି, ମୋର କିଛି କାମ ଥିଲେ ହିଁ ମୁଁ ତାକୁ ଟିଭି ଦେଖାଏ। ତ ସିଏ ସେଥିପାଇଁ ଟିଭି ଦେଖୁଛି, ଆଉ ମୁଁ ସେଇଥିରେ ପଳେଇ ଆସିଲି ଛାତ ଉପରକୁ ଟିକେ ବାବାଙ୍କୁ ହେଲ୍ପ କରିବା ପାଇଁ। ଯେଉଁ କଖାରୁ ମଞ୍ଜି ଶୁଖେଇକି ରଖିଥିଲି, ଆଜି ତାର ଗଛ ଲଗେଇବୁ ବାବାଙ୍କର ମୋର। ତ ଆସିକି ଟିକେ ଖତ ମାଟି ଦେଇ ଗଛ ଲଗେଇଦେଲୁ। ଲଗେଇଲା ପରେ ଏବେ ଆମେ ତଳକୁ ଯିବୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଛି।
ଆଉ ଏବେ ଟାଇମ୍ ହେଇଗଲାଣି 5:45, ମାନେ 55। ମାମା ବାହାରିଗଲେଣି ତାଙ୍କ ୟୋଗା କ୍ଲାସ୍କୁ। ଏ ପିଲା ଆଜି 2 ଆୱାର ଟିଭି ଦେଖିଛି, କାହିଁକିନା ଆମର କଥା ହେଇଥିଲା 1 ଆୱାର ଦେଖିବା ପାଇଁ। ତ ଯେହେତୁ ମୁଁ କାମରେ ପଳେଇଲି, ତ ତାକୁ ଆଉ ଏକ୍ସଟ୍ରା 1 ଆୱାର ସେ ଦେଖିଲା। ତ ଭିଡ଼ିଓଟି ବି ଏଇଠି ସାରୁଛି, ସନ୍ଧ୍ୟା ହେଇଗଲାଣି। ରହୁଛି, ଧନ୍ୟବାଦ, ଟାଟା।